ଭାରତ ସମ୍ବିଧାନର ଜନକ ଭୀମରାଓ ରାମଜୀ ଆମ୍ବେଦକରଙ୍କ ଆଜି ହେଉଛି ଜନ୍ମଦିନ। ସେ ଭାରତର ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। 1891 ମସିହା ଏପ୍ରିଲ 14 ତାରିଖ ଆଜିର ଦିନରେ ତାଙ୍କର ଜନ୍ମ ହୋଇଥିଲା। ସେ ଏକାଧାରରେ ଜଣେ ସାମାଜିକ ସଂସ୍କାରକ, ଅର୍ଥନୀତିଜ୍ଞ ଏବଂ ରାଜନେତା ଥିଲେ। ଭାରତୀୟ ସମ୍ବିଧାନ ପ୍ରସ୍ତୁତ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। 26 ନଭେମ୍ବର 1949 ଦିନ ଭାରତର ସମ୍ବିଧାନ ଗ୍ରହଣ ହେଲା। ଆମ୍ବେଦକର ଏହାର ଅଧ୍ୟକ୍ଷ ଥିଲେ। 26 ଜାନୁଆରୀ 1950ରେ ସମ୍ବିଧାନ ପ୍ରଣୟନ ହେଲା। ଭାରତରେ ସୁଶାସନ ପ୍ରଚଳିତ କରିବା ପାଇଁ ସମ୍ବିଧାନ ପ୍ରଣୟନ ହୋଇଥିଲା। ସାମାଜିକ ନ୍ୟାୟ, ସମାନତା ଏବଂ ମାନବିକ ଅଧିକାର ଉପରେ ତାଙ୍କର ଧାରଣା ସମଗ୍ର ବିଶ୍ୱର ଲୋକଙ୍କୁ ପ୍ରେରଣା ଯୋଗାଇଥାଏ। ଆମ୍ବେଦକର 15 ଅଗଷ୍ଟ 1947ରୁ 11 ଅକ୍ଟୋବର 1951 ମୃତ୍ୟୁ ପର୍ଯ୍ୟନ୍ତ ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସେ 6 ଡିସେମ୍ବର 1956 ରାତିରେ ପ୍ରାଣ ହରାଇଥିଲେ। ପରଦିନ ତାଙ୍କୁ ସ୍ୱର୍ଗଧାମକୁ ବିଦାୟ ଦେବା ପାଇଁ 6 ଲକ୍ଷରୁ ଅଧିକ ଲୋକେ ବମ୍ବେ ଯାଜା ନିକଟସ୍ଥ ଚୈତ୍ୟଭୂମିରେ ଉପସ୍ଥିତ ଥିଲେ। ଡକ୍ଟର ଆମ୍ବେଦକରଙ୍କ ଚେହେରା, ଶିକ୍ଷା, ନେତୃତ୍ୱ, ତ୍ୟାଗ, ଜ୍ଞାନ, ବକ୍ତୃତା ଦେବାର ପ୍ରଣାଳୀ ସମସ୍ତଙ୍କୁ ମୁଗ୍ଧ କରୁଥିଲା। ସେ ଲୋକସଭା ଭୋଟରେ ହାରିଥିଲେ ମଧ୍ୟ ତାଙ୍କ ନିଜର ବିପକ୍ଷ ଦଳ ଏବଂ ବ୍ୟକ୍ତି ଆମ୍ବେଦକରଙ୍କୁ ରାଜ୍ୟସଭାକୁ ନେଇ ଦେଶର ପ୍ରଥମ ଆଇନ ମନ୍ତ୍ରୀ କରିଥିଲେ। ତାଙ୍କୁ 1990 31 ମାର୍ଚ୍ଚ ଦିନ ଭାରତରତ୍ନ ଉପାଧି ଦିଆଯାଇଥିଲା। ସମ୍ବିଧାନଟି 26 ନଭେମ୍ବର ଦିନ ଗ୍ରହଣ ହୋଇଥିବାରୁ ସେଦିନ ସମ୍ବିଧାନ ଦିବସ ଏବଂ 14 ଅପ୍ରେଲ ଦିନ ତାଙ୍କର ଜନ୍ମ ହେତୁ ଏହି ଦିବସକୁ ଆମ୍ବେଦକର ଜୟନ୍ତୀ ଭାବରେ ପାଳନ କରାଯାଏ। Bureau report, News Alert 24x7।